ତେଲ ଦରରେ ଲାଗୁନି ବ୍ରେକ୍, ଲଗାତାର ଉପର ମୁହାଁ ମିଟର କଣ୍ଟା। ଆଜି ପୁଣି ବଢ଼ିଲା ପେଟ୍ରୋଲ ଏବଂ ଡିଜେଲ ଦର। ଭୁବନେଶ୍ୱରରେ ଲିଟର ପିଛା 85 ପଇସା ବୃଦ୍ଧି, 111 ଟଙ୍କା 64 ପଇସାରେ ପହଞ୍ଚିଲା ପେଟ୍ରୋଲ। 15 ଦିନରେ ବୃଦ୍ଧି ପାଇଲାଣି 13 ଥର, ବଢ଼ୁଛି ଜନସନ୍ତୋଷ। ଆଜି ଭଦ୍ରକ ଧାମନଗର ଏନ୍ଏସିର 6ଟି ବୁଥରେ ପୁନଃ ମତଦାନ। ସକାଳ 10ଟାରୁ ଭୋଟିଂ ଆରମ୍ଭ। କଡ଼ା ସୁରକ୍ଷା ବ୍ୟବସ୍ଥାରେ ଭୋଟ ଦେବେ 4ଟି ୱାର୍ଡର ଭୋଟର। ଫ୍ଲାଗ ମାର୍ଚ୍ଚ ପରେ ପୋଲିସର ଫୋର୍ସ ମୁତୟନ। ପୌର ନିର୍ବାଚନ ବେଳେ ଯୁବକଙ୍କ ଛୁରାମାଡ଼କୁ ନେଇ ଇଭିଏମ୍ ଭାଙ୍ଗିଥିଲେ ଉତ୍ତ୍ୟକ୍ତ ଲୋକ, ସ୍ଥଗିତ ରହିଥିଲା ମତଦାନ। କାହିଁକି ମାନସକୁ କରିଥିଲେ ହତ୍ୟା? ଶର୍ମିଷ୍ଠା ଏବଂ ଝୁନାଙ୍କୁ କ୍ରାଇମବ୍ରାଞ୍ଚର ମାରାଥନ ଜେରା। ନିରଞ୍ଜନ ଡାଏରୀ ନେଇ କ୍ରସ୍ ଇଣ୍ଟରୋଗେସନ। ମେମୋରି ଚିପ୍ ପାଇଁ ହୋଇଥିଲା କି ମର୍ଡର? ଦ୍ୱିତୀୟ ପର୍ଯ୍ୟାୟର ଦ୍ୱିତୀୟ ଦିନରେ ପଚରାଉଚରା କରିବ କ୍ରାଇମବ୍ରାଞ୍ଚ। ସେପଟେ ମୃତ ମାନସଙ୍କ ଗାଁରେ ବି ତନାଘନା। ପାକିସ୍ତାନ ରାଜନୀତିରେ ହଟଚମଟ। ଜାତୀୟ ନିରାପତ୍ତା ପରାମର୍ଶଦାତା ମୋଇଦ ୟୁସୁଫଙ୍କ ଇସ୍ତଫା। ଆଜି ଅନାସ୍ଥା ପ୍ରସ୍ତାବ। ସଂସଦ ଭଙ୍ଗର ଆଇନଗତ ବୈଧତା ମାମଲାର ସୁପ୍ରିମ ଶୁଣାଣି। ସରକାରଙ୍କୁ ଭାଙ୍ଗିବା ଷଡ଼ଯନ୍ତ୍ର ବିରୋଧରେ ଇମ୍ରାନଙ୍କ ଧାରଣା। ଶ୍ରୀଲଙ୍କାରେ ସୁଧୁରୁନି ସ୍ଥିତି, ସାରା ଦେଶରେ ବିକ୍ଷୋଭ। ସେଣ୍ଟ୍ରାଲ ବ୍ୟାଙ୍କ ଗଭର୍ଣ୍ଣରଙ୍କ ଇସ୍ତଫା। ସରକାରରେ ସାମିଲ ହେବା ପାଇଁ ରାଷ୍ଟ୍ରପତିଙ୍କ ପ୍ରସ୍ତାବକୁ ବିରୋଧୀ ଦଳର ପ୍ରତ୍ୟାଖ୍ୟାନ। ସମସ୍ତ ସୋସିଆଲ ମିଡିଆ ବ୍ଲକ୍। ଦୈନିକ 13 ଘଣ୍ଟା ବିଜୁଳି କାଟ ଯୋଗୁଁ ଜନ ଅସନ୍ତୋଷ ତୀବ୍ର। 41 ଦିନରେ ରୁଷ ୟୁକ୍ରେନ୍ ଯୁଦ୍ଧ। ରୁଷ ରାଷ୍ଟ୍ରପତିଙ୍କ ବିରୋଧରେ ଆମେରିକା ରାଷ୍ଟ୍ରପତି ବାଇଡେନଙ୍କର ଗର୍ଜନ। କହିଲେ, ପୁଟିନଙ୍କ ବିରୋଧରେ ଚାଲୁ ଯୁଦ୍ଧ ଅପରାଧ ବିଚାର, ଅଧିକ କଟକଣା ଜାରି ଲାଗି ଆହ୍ୱାନ। ସେପଟେ ସହାୟତା ପାଇଁ ବିଶ୍ୱ ସମୁଦାୟକୁ ପୁଣି ଅନୁରୋଧ କଲେ ଜେଲେନ୍ସ୍କି। ଆଇପିଏଲ୍ ମହାସମର ଲକ୍ଷ୍ନୌ ସୁପର ଜାୟାଣ୍ଟସର ଦମଦାର ବିଜୟ। ହାଇଦ୍ରାବାଦ ଠାରୁ 12 ରନ୍ରେ ଜିତିଲା ଏଲ୍ଏସ୍ଜି। ଅଧିନାୟକ କେଏଲ୍ ରାହୁଲଙ୍କ ଦମଦାର ଇନିଂସ। ଟି20 କ୍ୟାରିୟରରେ 50 ଅର୍ଦ୍ଧଶତକ ପୂରଣ। ସେପଟେ ଆଜି ରାଜସ୍ଥାନ ରୟାଲ୍ସକୁ ଭେଟିବ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଏବଂ ଅସହ୍ୟ ତାତିରୁ ଅଧା ଓଡ଼ିଶାକୁ ମିଳିବ ମୁକ୍ତି। ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ କମିବ ପାରଦ। ବର୍ଷା ପାଇଁ ସ୍ୱାଭାବିକଠୁ 2ରୁ 3 ଡିଗ୍ରୀ ଯାଏଁ ତାପମାତ୍ରା ହ୍ରାସ। ମେଘୁଆ ପାଗ ସାଙ୍ଗକୁ ସ୍ଥାନେ ସ୍ଥାନେ ବର୍ଷା। ଆଭ୍ୟନ୍ତରୀଣରେ ସ୍ୱାଭାବିକଠାରୁ 3 ଡିଗ୍ରୀ ଯାଏଁ ବଢ଼ିବ ପାରା। ସେପଟେ ଆସୁଛି ଲଘୁଚାପ, 6ରେ ଘୂର୍ଣ୍ଣିବଳୟ ସୃଷ୍ଟି।